ଭାଇମାନେ, ଗାଁ ଗାଁ ସେଇ ସୁଲସୁଲିଆ ପବନ, ସେଇ କୋଇଲିର ସ୍ୱର ଶୁଣିଦେଲେ ଆଉ ସେ ପବନର ବାସ୍ନା ବାଜିଗଲେ ନା ବହୁତ ଭଲ ଲାଗେ। ଯେମିତି ଲାଗେ ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ ସୌନ୍ଦର୍ଯ୍ୟ ଆସିକି ଆମ ପାଖେ ପହଞ୍ଚି ଯାଇଛି। ଆପଣମାନେ ଆସିବେ, ଏଇ ବିଲ ମଝିରେ ଠିଆ ହେବେ, ଆପଣମାନେ ଦେଖିବେ ସେ ସୌନ୍ଦର୍ଯ୍ୟ, ଯେମିତି ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ଆମ ପାଖକୁ ଆସିଛି ଏଠି। ଆଉ ଭାଇମାନେ, ଗୋଟାଏ କଥା କହିବି ଆପଣମାନଙ୍କୁ ଯେ କି ଆପଣ ବିଲ କାମ କରୁଥିବେ ଆଉ ହୁଡ଼ା ଉପରେ ବସି ପଡ଼ିବେ। ଏ ହୁଡ଼ା ଉପରେ ଆଉ ଆପଣମାନଙ୍କର ପଖାଳ ଭାତ ଥୁଆ ହେଇଥିବ ଆଉ ଯାହା ବି ଖାଇବା ଥୁଆ ହେଇଥିବ, ଭାଇ ବେଲାଇ ଜାଗାରେ ଦି ବେଲା ଖାଇବେ। ଭାଇ, ସତ କହୁଛି ନା? କାହିଁକି ନା ଭାଇ ଜାଣିଛ ନା, ଏଥିରେ ଭାଇ ଗୋଟେ ମାର ମମତା ଅଛି, ଏଥିରେ ଭାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଏଥିରେ ଭାଇ ଓଡ଼ିଶାର ସୌନ୍ଦର୍ଯ୍ୟ ଅଛି। କାରଣ ଏଇ ସୁଲସୁଲିଆ ପବନ, ଏଇ ମାଟି ମାର କଥା ଗାଇଦେଲେ ନା, ବେଲାଇ ଜାଗାରେ ଦି ବେଲା ଖାଇବା ଭାଇ ବହୁତ ଭଲ ଲାଗୁଛି ନା? ଗାଁ ସତରେ ଗାଁ ଭାଇ, ଗାଁ କେବେ ଅନିନ୍ଦା କରିବନି। ଏଇ ଗାଁରୁ ହିଁ ଆମେ ସବୁ କିଛି ପାଇଛୁ। ରହିଲି ଭାଇ, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଥାଉ, ଏମିତି ଆଶୀର୍ବାଦ ଥାଉ, ଏମିତି ମାଟି ମାର ଥାଉ। ରହିଲି ଭାଇ, ଜୟ ଜଗନ୍ନାଥ।